ଆପଣଙ୍କର ରାହାଞ୍ଜ ଗ୍ରାମ ପଞ୍ଚାୟତ ବାଇଶା ସାହି ପ୍ରାଥମିକ ବିଦ୍ୟାଳୟ। ବାଇଶା କ'ଣ ତାଙ୍କ ନାଁଟା କ'ଣ? ସ୍କୁଲ ସତ୍ୟଜିତ ରାୟ। ସତ୍ୟଜିତ ରାୟ, ସିଏ ପୁରା ଡ୍ରିଙ୍କସ୍ କରିଛନ୍ତି। ଆପଣ ଏବେ ତାଙ୍କ ଉପରେ ଆକ୍ସନ୍ ନିଅନ୍ତୁ।
10 ଜଣ ଲୋକ ତାକୁ ଚେକଅପ୍ କଲୁ।
ଆପଣ କାହାକୁ କମ୍ପ୍ଲେନ୍ କରୁଛନ୍ତି? ଆଉ ଆପଣ କ'ଣ କରୁଛନ୍ତି ସ୍କୁଲରେ? ତାହେଲେ ଛୋଟ ପିଲାଙ୍କ ଭବିଷ୍ୟତ କ'ଣ ହେଉଛି? ନା, ଆପଣମାନଙ୍କୁ ଦାୟିତ୍ୱ ଯେଉଁ ସରକାର ଆପଣମାନଙ୍କୁ କ'ଣ ମାଗଣା ଆପଣଙ୍କୁ ଖଟଉଛି କି? ସରକାର ତ ଆପଣଙ୍କୁ ପଇସା ଦେଉଛି, ଆପଣ ତ ଦରମା ଦେଉଛି। ସାଧାରଣ ଲୋକଙ୍କ ପଇସାରେ ତ ଆପଣ ଦରମା ନେଉଛନ୍ତି। ତାହେଲେ ସାଧାରଣ ଲୋକଙ୍କ ପିଲା ଯେତେବେଳେ ସ୍କୁଲକୁ ପଢ଼ିବା ପାଇଁ ଆସୁଛନ୍ତି, ତାଙ୍କର ଦାୟିତ୍ୱ କିଏ ନେବ? ଆପଣ ନେବେ। ଆପଣ ନେଉଛନ୍ତି, ଏଇଭଳିଆ ଦାୟିତ୍ୱ ନେଉଛନ୍ତି। ଆଜି ସୋୟାବିନ୍ ତରକାରୀ ଥିଲା ଦେବା ପାଇଁ, ଆପଣ କ'ଣ ପାଇଁ ଡାଲମା ଭାତ ଦେଲେ? ସିଏ କହିବାର କ'ଣ ଅଛି? ତାଙ୍କ ଅନୁସାରେ କ'ଣ ସ୍କୁଲ ଚାଲିଛି କି? ହଁ, ସରକାର ଯେଉଁ ଗାଇଡ଼ଲାଇନ୍ ଅଛି, ଗାଇଡ଼ଲାଇନ୍ରେ ଚାଲିବ ନା ଆପଣ ଯେଉଁଟା କହିବେ, ସିଏ ଯେଉଁଟା କହିବେ ଚାଲିବ?
ନା ସାର୍, ମୁଁ କିଛି କହୁନି।
ଆଉ ଯଦି କହିନାହାନ୍ତି, ଆପଣ ବି ଜଣେ ଏଠି ଶିକ୍ଷୟିତ୍ରୀ। ଆପଣ ଏ ଜିନିଷ କାହାକୁ ଗାଁ ଲୋକଙ୍କୁ ଜଣେଇଛନ୍ତି ନା ସରକାରଙ୍କୁ କମିଟି ଜଣେଇଛନ୍ତି ନା କାହାକୁ ଜଣେଇଛନ୍ତି?
କମିଟି ସାର୍, ମିଟିଂ ପ୍ରେସିଡେଣ୍ଟ ଅଛନ୍ତି।
ସେ ତ ଡେଲି ଡ୍ରିଙ୍କସ୍ କରୁଥିବେ। ମୁଁ ତାଙ୍କ ଚେହେରାକୁ, ସେ ତ ଡେଲି ଡ୍ରିଙ୍କସ୍ କରିକି ଆସୁଛନ୍ତି।
ମୁଁ ତ କହିଦେଉଛି।
Daily daily sir drinks.
ଜଣା ପଡ଼ିବ ନା।
ଆମ ପୁଅ।
ବିଓଙ୍କୁ କହିଛନ୍ତି, ବିଓଙ୍କୁ କହିଛନ୍ତି, କାହାକୁ କହିଛନ୍ତି? ହ୍ୟାଲୋ।
ବାହାରିକି
ସ୍କୁଲ ହେଲା ଆପଣଙ୍କର ରାହାଞ୍ଜ ଗ୍ରାମ ପଞ୍ଚାୟତ ବାଇଶା ସାହି ପ୍ରାଥମିକ ବିଦ୍ୟାଳୟ। ବାଇଶା କ'ଣ ତାଙ୍କ ନାଁଟା କ'ଣ? ସ୍କୁଲ ସତ୍ୟଜିତ ରାୟ। ସତ୍ୟଜିତ ରାୟ, ସିଏ ପୁରା ଡ୍ରିଙ୍କସ୍ କରିଛନ୍ତି। ଆପଣ ଏବେ ତାଙ୍କ ଉପରେ ଆକ୍ସନ୍ ନିଅନ୍ତୁ।
ଆମେ 10 ଜଣ ଲୋକ ତାକୁ ଚେକଅପ୍ କଲୁ।
ଆପଣ କାହାକୁ କମ୍ପ୍ଲେନ୍ କରୁଛନ୍ତି? ଆଉ ଆପଣ କ'ଣ କରୁଛନ୍ତି ସ୍କୁଲରେ? ତାହେଲେ ଛୋଟ ପିଲାଙ୍କ ଭବିଷ୍ୟତ କ'ଣ ହେଉଛି? ନା, ଆପଣମାନଙ୍କୁ ଦାୟିତ୍ୱ ଯେଉଁ ସରକାର ଆପଣମାନଙ୍କୁ କ'ଣ ମାଗଣା ଆପଣ ଖଟଉଛି କି? ସରକାର ତ ଆପଣଙ୍କୁ ପଇସା ଦେଉଛି, ଆପଣ ତ ଦରମା ଦେଉଛି। ସାଧାରଣ ଲୋକଙ୍କ ପଇସାରେ ତ ଆପଣ ଦରମା ନେଉଛନ୍ତି। ତାହେଲେ ସାଧାରଣ ଲୋକଙ୍କ ପିଲା ଯେତେବେଳେ ସ୍କୁଲକୁ ପଢ଼ିବା ପାଇଁ ଆସୁଛନ୍ତି, ତାଙ୍କର ଦାୟିତ୍ୱ କିଏ ନେବ? ଆପଣ ନେବେ। ଆପଣ ନେଉଛନ୍ତି, ଏଇଭଳିଆ ଦାୟିତ୍ୱ ନେଉଛନ୍ତି। ଆଜି ସୋୟାବିନ୍ ତରକାରୀ ଥିଲା ଦେବା ପାଇଁ, ଆପଣ କ'ଣ ପାଇଁ ଡାଲମା ଭାତ ଦେଲେ? ସିଏ କହିବାର କ'ଣ ଅଛି? ତାଙ୍କ ଅନୁସାରେ କ'ଣ ସ୍କୁଲ ଚାଲିଛି କି? ହଁ, ସରକାର ଯେଉଁ ଗାଇଡ଼ଲାଇନ୍ ଅଛି, ଗାଇଡ଼ଲାଇନ୍ରେ ଚାଲିବ ନା ଆପଣ ଯେଉଁଟା କହିବେ, ସିଏ ଯେଉଁଟା କହିବେ ଚାଲିବ?
ନା ସାର୍, ମୁଁ କିଛି କହୁନି।
ଆଉ ଯଦି କହିନାହାନ୍ତି, ଆପଣ ବି ଜଣେ ଏଠି ଶିକ୍ଷୟିତ୍ରୀ। ଆପଣ ଏ ଜିନିଷ କାହାକୁ ଗାଁ ଲୋକଙ୍କୁ ଜଣେଇଛନ୍ତି ନା ସରକାରଙ୍କୁ କମିଟି ଜଣେଇଛନ୍ତି ନା କାହାକୁ ଜଣେଇଛନ୍ତି?
କମିଟି ସାର୍, ମିଟିଂ ପ୍ରେସିଡେଣ୍ଟ ଅଛନ୍ତି।
ସେ ତ ଡେଲି ଡ୍ରିଙ୍କସ୍ କରୁଥିବେ। ମୁଁ ତାଙ୍କ ଚେହେରାକୁ, ସେ ତ ଡେଲି ଡ୍ରିଙ୍କସ୍ କରିକି ଆସୁଛନ୍ତି।
ମୁଁ ତ କହିଦେଉଛି।
Daily daily sir drinks.
ଜଣା ପଡ଼ିବ ନା। କାନ୍ଥ ତ।